ଜଗନ୍ନାଥ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରାମେବାଜ ଆସୁକୁ। ତେବେ ଦର୍ଶକ ବନ୍ଧୁ, ଆମ ଢେଙ୍କାନାଳରେ ଏମିତି କିଛି ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି କହିବା ସେଇ କପିଳାସ, ଚନ୍ଦ୍ରଶେଖରଜୀଙ୍କ ପୀଠ ଏବଂ ସପ୍ତଶଯ୍ୟା, ଏଇଭଳି ଆହୁରି ଅନେକ ମଧ୍ୟ ସପ୍ତଶଯ୍ୟା ପୀଠ ଅଛି। ଯଦି କହିବା ଆଜି ଆମ ଢେଙ୍କାନାଳରେ ତିନି ଜଣ ସାଙ୍ଗ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯାହାକୁ ଦେଖିବା ତ ଏତେ ସୁନ୍ଦର, ଆର ପରିବେଶ ଏତେ ସୁନ୍ଦର ହେଇଛି ଯାହାକି ଆପଣମାନେ ବି ଦେଖିଲେ ଆପଣମାନଙ୍କ ମନ ବି ବହୁତ ଖୁସି ହେଇଯିବ। ଆମେ ଯେତେବେଳେ ତିନି ଜଣ ଆସି ପହଞ୍ଚିଥିଲୁ ଆମେ ବି ଦେଖିନଥିଲୁ। ଆମର ଜଣେ ସାଙ୍ଗ ଅଛନ୍ତି ଶ୍ରେୟାଂଶୁ, ଆମ ପାଖରେ ଅଛନ୍ତି, ସରି ପ୍ରିୟାଂଶୁ। ଆସ ପ୍ରିୟାଂଶୁ ସାଙ୍ଗରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ପ୍ରିୟାଂଶୁ ଇଏ ଜାଗାଟି ଦେଖିଥିଲେ ଯେତେବେଳେ ଆମକୁ ଡାକିଲେ ଦେଖିବା ପାଇଁ, ଅତି ସୁନ୍ଦର ହେଇଛି ଜାଗାଟା। ତେବେ ଆସନ୍ତୁ ଡେରି କରିବାନି, ଆପଣମାନଙ୍କୁ ମୁଁ ଦେଖାଉଛି, ଭିଜୁଆଲ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ରକଜିତ ରକ୍, ତ ଆପଣମାନେ ତ ତାକୁ ଚିହ୍ନିଥିବେ, ଆଉ କିଛି କହିବାକୁ ପଡ଼ିବନି, କୁରକୁରି ମ୍ୟାନ୍। ତେବେ ଆମେ ଆଜି ସମସ୍ତେ ମିଶିକି ଜାଗା ବୁଲିବା ଏବଂ ଆପଣମାନଙ୍କୁ ମଧ୍ୟ ବୁଲେଇବୁ, ଭିଜୁଆଲ ଦେଖିବେ। ଯଦି ଆପଣଙ୍କୁ ଜାଗାଟା ଭଲ ଲାଗୁଛି ଆପଣମାନେ ମଧ୍ୟ ଆସିବେ, ବୁଲିବେ ଏବଂ ଅତି ମନୋରଞ୍ଜନ କରିକି ଯିବେ। ତେବେ ଆସନ୍ତୁ ସିଧାସଳଖ ଦେଖିବା ଡ୍ୟାମ୍। ଦେଖୁଥିବେ ଦର୍ଶକ ବନ୍ଧୁ, କେମିତି ପାହାଡ଼କୁ କଟାଯାଇକି ଏ ଯେଉଁ ଜାଗାଟି କରାଯାଇଛି ଅତି ସୁନ୍ଦର ରହିଛି ଏବଂ ମନୋରଞ୍ଜନ ଭିତ୍ତିକ। ତ ଏବେ ଆପଣ ଦେଖୁଥିବେ କେତେ ଆମର ଏଇ ପରିବେଶ କେତେ ନୀଳ ଆକାଶ ସହିତ ଗ୍ରୀନ୍ ପାଣି ଓ ସବୁଜ ପାଣି ସହିତ ମନ ମଧ୍ୟ ସବୁଜ ସବୁଜ ହେଇଯାଉଛି। କେତେ ସୁନ୍ଦର ହେଇଛି ପରିବେଶ। ସେ ଯେଉଁ ପାହାଡ଼ ରହିଛି, ପଥର କଟା ପାହାଡ଼ ମଝିରେ ପାଣି, ଆହା ସତେ ଯେମିତି ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ଆମେ ତ ପ୍ରସ୍ତୁତ ହେଇକି ଆସିନଥିଲୁ। ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ଦେଖିପାରୁଥିବେ ଏଠି ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଟିକେ ତଳକୁ ଯିବା ଏବଂ ଯେଉଁ ପାଣି ଅଛି କେମିତି ଲାଗୁଛି, ଶୀତ ଦିନରେ ପାଣି ଗରମ କି ଥଣ୍ଡା ବର୍ତ୍ତମାନ ଆମେ ଟିକେ ଦେଖିବା। ଆଉ କେତେ କ'ଣ ପାଣି ଅଛି। ତ ସବୁଜ ପାଣି ସହିତ ସବୁଜ ହୃଦୟ ମିଶିଗଲେ ଜାଣିଛନ୍ତି କେତେ ସୁନ୍ଦର ଲାଗେ। ଆସନ୍ତୁ ଟିକେ ଦେଖିବା, ଟିକେ ମଜା କରିବା।
ଚପଲ ଖୋଲିଦଉନୁ।
ସତରେ ବହୁତ ସୁନ୍ଦର, ବହୁତ ସୁନ୍ଦର,
ଅତି ସୁନ୍ଦର, ଖୁବ ସୁନ୍ଦର। ଥଣ୍ଡା ଥଣ୍ଡା
ଆସି ତ କେତେ କେତେ ସୁନ୍ଦର ପାଣି, ହାୟ ହାୟ, ମନ ଖାଲି ଗୁଦୁଲ ଗାଦୁଲ ହେଇଯାଉଛି।
ଖାଲି ରୋମାଣ୍ଟିକ ମୁଡ। ଖାଲି ତ କନ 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 କନ, ଖାଲି ତ କନ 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 କନ, ଖାଲି ତ କନ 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 କନ।
ଦେଖୁଥିବେ କେମିତି ହଉଛି, ଆଉ କଣ କହିବା, ତାର ଟିକେ ଦୋଷ ଅଛି, ତାର ଟିକେ ଦୋଷ ଅଛି, ସେଇଥିପାଇଁ ସେ ଟିକେ ଏମିତି ହଉଛି। ସତରେ ବହୁତ ସୁନ୍ଦର।
ଯାଆନ୍ତୁ ସମସ୍ତେ, ଗାଧୋଇବାକୁ ଇଚ୍ଛା ହେଲାଣି ରେ।
ବୁଡ଼ିଯିବୁ ରେ। ଆମର କୁରକୁରି ମ୍ୟାନ୍ ପାଣିର ମଜା ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଭିଜୁଆଲ ମାଧ୍ୟମରେ କେତେ ସୁନ୍ଦର ଜାଗା ହେଇଛି, ଯାହାର ଆଡ୍ରେସଟା ମୁଁ କହିଦେଉଛି, ଢେଙ୍କାନାଳ ଯତନନଗର ଆଗକୁ ଗଲେ ଏଇ ଜାଗାଟି ପଡ଼ିବ। ଆମେ ବି ଯେତେବେଳେ ଆସିଥିଲୁ ବହୁତ ଆଶା ନେଇକି ଆସିଥିଲୁ ଯେ ଜାଗାଟା କେମିତି ହେଇଥିବ, କେତେ ସୁନ୍ଦର ହେଇଥିବ, ତାର ପାଣି କୋଉ ଭଳିଆ ଥିବ, କାରଣ ଆମେ ବି ଦେଖିଥିଲୁ ପିଲାମାନେ ରିଲ୍ସ କରୁଛନ୍ତି, ଇଏ କରୁଛନ୍ତି। ଆମେ ବର୍ତ୍ତମାନ ଆସିଲୁ, ଆମ ଚଷମା ବି ଗଳି ପଡ଼ିଲା, ଯାହାହେଲେ ପ୍ରିୟାଂଶୁ ବି ତାକୁ ରେସ୍କ୍ୟୁ କରିଛନ୍ତି। ବହୁତ କିନ୍ତୁ ରିସ୍କ ଅଛି, ବହୁତ ରିସ୍କ ଅଛି। ଆପଣ ନିଜ ରିସ୍କରେ ଆସିବେ, ବୁଲିବେ, ଯିବେ। ବହୁତ ସୁନ୍ଦର ଜାଗା, ଗାଧୋଇବା ତ ଅସମ୍ଭବ, ତଥାପି ପିଲାମାନେ ରିସ୍କ ନେଇକି ଗାଧଉଛନ୍ତି, ଚଳିବ, ସେଇଭଳିଆ ଚଳିବ, ନିଜ ରିକ୍ସରେ ଆସିବେ, ନିଜ ରିକ୍ସରେ ବୁଲିବେ, ଯିବେ। ଭଲ ଜାଗା ହେଇଛି, ଆପଣମାନେ ବି ଆସନ୍ତୁ। ଢେଙ୍କାନାଳର ଯେତେ ବି ଅଛି ଜାଗା, ଆମର ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଟା ବୁଲିବା ସହିତ ଆପଣମାନେ ଆସନ୍ତୁ, ଯତନନଗର ବୁଲନ୍ତୁ। ଯତନନଗର ପାର୍କ ମଧ୍ୟ ଅଛି, ଅତି ସୁନ୍ଦର ଜାଗା। ଆସନ୍ତୁ, ପରିବେଶକୁ ଉପଭୋଗ କରନ୍ତୁ ଏବଂ ଏଇ ଯେଉଁ ସୁନ୍ଦରିଆ ସବୁଜ ନୀଳ ପାଣିରେ ଆପଣ ମଧ୍ୟ ଗାଧାନ୍ତୁ, ଅନ୍ୟମାନଙ୍କୁ ଗାଧାନ୍ତୁ। ସବୁବେଳେ ଏମିତି ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଏଠି ପ୍ରିୟାଂଶୁ ଖାଲି ଧରି ପକାଅ, ସାରିଦେବା।
କୋଉଠି କରିବା? ଏଇଠି କରିବା?
ହଁ, ଏଇଠି କରିଦିଅ।
କରିବା?
ନାଇଁ, ଏଣ୍ଡିଙ୍ଗଟା କରିଦେବା।